ସମ୍ବଲପୁରରେ ମୁଁ ବି ହେବି ନବୀନ ଓଡ଼ିଶାର ସାରଥି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଲେଜ କ୍ୟାମ୍ପସ କମିଟି ମାଧ୍ୟମରେ ନୂଆ ଭୋଟରଙ୍କ ପାଇଁ ଭୋଟର ପରିଚୟ ପତ୍ର, କଲେଜରେ ଖେଳ, ରକ୍ତଦାନ ଓ ବୃକ୍ଷରୋପଣ ଭଳି ସାମାଜିକ କାର୍ଯ୍ୟକ୍ରମ ସହ ସଭିଏଁ ଏକତ୍ରିତ ହୋଇ ନୂଆ ଓଡ଼ିଶାକୁ ଆଗେଇ ନେବାକୁ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଥିଲା। କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ଯୁବ ବ୍ୟାପାରର ଉପଦେଷ୍ଟା ପ୍ରଣବ ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ, ଯୁବ ସଭାପତି ଲକ୍ଷ୍ମୀକାନ୍ତ ମହାପାତ୍ର, ବିଜେଡି ମୁଖପାତ୍ର ସଞ୍ଜୟ ବାବୁ, ରାଜ୍ୟ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜଙ୍କ ସମେତ ବହୁ ଛାତ୍ର ଓ ଯୁବ ସାମିଲ ହୋଇଥିଲେ।
ଯେନ୍ତା ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥି ହେଇକି ମହାଭାରତ ଯୁଦ୍ଧରେ ପାର କରେଇଥିଲେ, ସେନ୍ତା ଆମେ ବି ଚାହୁଁଛୁ ଆମର ଯୁବ ଛାତ୍ର ସମାଜ ନବୀନ ପଟ୍ଟନାୟକଙ୍କ ସାରଥି ହେଇକି ତାଙ୍କୁ ଯେନ୍ ଆଗାମୀ ଯେନ୍ ସତ୍ୟ ମିଛର ଯେନ୍ ଲଢ଼େଇ ଅଛି ଆଗକେ, ଯେନ୍ ମହାଭାରତ ଅଛି 2024ରେ, ସେଥିରେ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯିବା।
ଯୁବ ଜନତା ଏବଂ ଛାତ୍ର ଜନତାର ରାଜ୍ୟ କାର୍ଯ୍ୟକର୍ତ୍ତା, ଜିଲ୍ଲା କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ଜିଲ୍ଲାର ନେତୃମଣ୍ଡଳୀ ଉପସ୍ଥିତ ରହିକରି ଯୁବକ ଏବଂ ଛାତ୍ରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଗ୍ରାଧିକାର ଦେଉଛନ୍ତି, ଯୁବକ ଏବଂ ଛାତ୍ରମାନଙ୍କୁ ଯେଉଁ ନେତୃତ୍ୱ ନେବାର ସୁଯୋଗ ଦେଉଛନ୍ତି, ଆହୁରି ଜୋରଦାର ଢଙ୍ଗରେ ଓଡ଼ିଶା, ନବୀନ ଓଡ଼ିଶା ଏବଂ ଗୋଟେ ଉନ୍ନତ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି।
ଜିଲ୍ଲା ସଭାପତିଙ୍କଠୁ ନେଇ ସବୁ ଜିଲ୍ଲା ନେତୃବୃନ୍ଦ ସମସ୍ତେ ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଆଉ ଯୁବକ ଛାତ୍ରମାନଙ୍କର ନିକେ ଡେଫିନେଟଲି ନବୀନ ପଟ୍ଟନାୟକର ବାର୍ତ୍ତା ପହଞ୍ଚିବା, ସେଇଟା ମୁଇଁ ଆଶା କରିକିରି ଏ କାର୍ଯ୍ୟକ୍ରମରେ ସବୁ ଆମର ସମ୍ବଲପୁର ଜିଲ୍ଲାର ଯୁବ ଛାତ୍ରଙ୍କୁ ଧନ୍ୟବାଦ ଦେଉଛେ।